ଆଗ୍ରହ ପ୍ରବଳ ଗହଳ ଚହଳ ହବ ଆମ ଏ ବିଦ୍ୟାଳୟ, ଚାଲ ସଭିଏଁ ସ୍କୁଲ ଖୋଲିଗଲା। କଳ କଳ ସଜବାଜ ହୁଅ, ସ୍କୁଲ ଯେ ଖୋଲିଗଲା। ଆସ ଟୁନା ଟୁନି ଧରିକି ବସ୍ତାନି, ସ୍କୁଲ ଚାଲ ଡେରି ହେଲା।
ବୁଝିଲ ପିଲାମାନେ, ଏଥର ସ୍କୁଲ ଯିବା।
ମୋ ନାଁ ଗୁପ୍ତଚନ୍ଦ୍ର ରାୟ, ମୁଇଁ CRCC Narangpur. ଆମେ ଏଇଟା ଆମର ଭଟଲି ବ୍ଲକ ବିଓ ଅଫିସ ତରଫରୁ ଆମର ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟେ ଶିକ୍ଷା ସଚେତନତା ରଥ ପୁରା ବ୍ଲକଟା ବୁଲୁଛେ। ଏଇଟା ସବୁ ସ୍କୁଲକେ ଟଚ୍ କରିକିରି, ସବୁ ଗାଁମାନଙ୍କୁ ଟଚ୍ କରିକିରି ଯାଉଛେ। ଆଉ ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହଉଛେ NEP 2020 ଲାଗୁ ହେଇଛେ, ବାଲବାଟିକା ଲାଗୁ ହେଇଛେ, ଆଉ ଛୁଆମାନେ ବାଲବାଟିକାରେ ଅଲଗା, କ୍ଲାସ୍ 1ରେ ଅଲଗା ନାଁ ଲେଖଉଛନ୍। ତ ସେ ଦୃଷ୍ଟିରୁ ଲୋକଙ୍କୁ ସଚେତନ କରାହଉଛେ। ଯେହେତୁ ଆମର ବ୍ଲକରେ ଗଲା ବର୍ଷନୁ ବି ଜିରୋ ଡ୍ରପ୍ ଆଉଟ୍ ହେ, ଆଉ ଡ୍ରପ୍ ଆଉଟ୍ ରେଟ୍କେ ଶୂନ କରବାର ଲାଗି ଆମର ଏଇଟା ଗୋଟେ ଅଭିନବ ପ୍ରୟାସ ହେ। ଆମର ବିଓ ଆଜ୍ଞାକୁ ଆମେ ଏଥିଲାଗି ବହୁତ ଆମେ thank you କହେମୁ। ଆଉ ଇ କାର୍ଯ୍ୟକ୍ରମ ଏକଦମ ବଢ଼ିଆ ସେ ଚଲୁଛେ, ଆଉ ଆମର ବ୍ଲକର ପୁରା 100% ନାଁ ଲେଖା ହେବା ବୋଲି ଆମେ ଏଇଟାକେ ଆମେ ଭାବିକି ଇ କାମକେ କରୁଛୁଁ ଆଉ ଆଗକେ ନଉଛୁଁ। ଆଉ ଇ ରଥଟା ଆଜି ସୁଲସୁଲିଆ ପହଞ୍ଚିଛେ, ଆଉ ଆଜି ନୂଆଗଡ଼ ନୂଆ ସୁଲସୁଲିଆ ଆସିଛେ, ସୁଲସୁଲିଆ ନାରଙ୍ଗପୁର ଯିବା, ନାରଙ୍ଗପୁରରୁ ଉର୍ଦ୍ଦନା ପଞ୍ଚାୟତ ଯିବା। ଏନ୍ତା କରି ଇ 4 ଦିନ ଭିତରେ ଆମର ଟୋଟାଲ ବ୍ଲକର ସବୁ ଗାଁକେ କଭର କରବାର ଲାଗି ଆମର ଉଦ୍ଦେଶ୍ୟ ଅଛେ। ଆଉ ଆମେ ଇ ଉଦ୍ଦେଶ୍ୟ ସଫଳ ବୋଲି ଆମେ ସବୁ ଗାଁ ମାନଙ୍କୁ, ସବୁ ମା ବାପା ମାନଙ୍କୁ ଆମେ ଅନୁରୋଧ କରୁଛୁଁ। ଧନ୍ୟବାଦ।
ବାଲବାଟିକା ସ୍ୱାଗତମ, ଶିଶୁ ବାଟିକା ସ୍ୱାଗତମ, ବିଦ୍ୟା ପ୍ରବେଶ ସ୍ୱାଗତମ।
ଆମର୍ ଗାଁକେ ଶିକ୍ଷା ରଥ ଆଇଥିଲା, ଛୁଆକୁ ରଥକୁ ପୂଜା ପାଠ କରିକିରି ବଟେଇଛୁଁ।
ମୋ ନାମ ବଳଦେବ ସାହୁ, ଘର ସୁଲସୁଲିଆ। ଆଜି ଯେଉଁ ରଥଟି ଆସିଛି ଆମ ଗାଁକୁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଆସିଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଆମର ନିପୁଣ ଓଡ଼ିଶା। ତ ପିଲାମାନଙ୍କୁ ତାଙ୍କର ସଂଖ୍ୟା ଜ୍ଞାନ, ଭାଷା ବିଷୟରେ ନିପୁଣ କରିବାର ଯୋଜନା ନେଇ ସରକାର ଏହି ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଏହି ରଥଟି ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଉଛି। ଦ୍ୱିତୀୟତଃ ହେଲା ମୌଳିକ ସାକ୍ଷରତା। ପିଲାମାନେ ଅଳ୍ପ ବୟସରୁ କିଭଳି ଭାବରେ ତାଙ୍କର ଭାଷା ଜ୍ଞାନ ବୃଦ୍ଧି ହେବ ଏବଂ ସବୁ କାମରେ ନିପୁଣ ହେବେ, ସେଇଥିପାଇଁ ସରକାରଙ୍କର ଯୋଜନା ରହିଛି। ତୃତୀୟତଃ ମୌଳିକ ସଂଖ୍ୟା ଜ୍ଞାନ। ତ ପିଲାମାନେ ଯୋଗ, ବିଯୋଗ, ଗୁଣନ, ହରଣ ଇତ୍ୟାଦି ସାଧାରଣ ପ୍ରକ୍ରିୟା ଗୁଡ଼ିକ କିଭଳି ଭାବରେ ଅବଗତ ହେବେ ଏବଂ ସେଗୁଡ଼ିକୁ ନିଜର କାମରେ ଲଗାଇ ପାରିବେ, ପ୍ରୟୋଗ କରିପାରିବେ, ସେଥିପାଇଁ ସରକାରଙ୍କ ପ୍ରଚେଷ୍ଟା ରହିଛି।